ଝାରସୁଗୁଡା ଉପ-ନିର୍ବାଚନ ପାଇଁ ଚାଲିଛି ଭୋଟ ଗଣତି। ପ୍ରଥମ 4 ରାଉଣ୍ଡରେ ବିଜେଡି ଆଗରେ, ପଛରେ ରହିଯାଇଛନ୍ତି ବିଜେପି ଓ କଂଗ୍ରେସ। ବିଜେଡି 23,615 ଭୋଟରେ ଆଗ ରହିଥିବା ବେଳେ ବିଜେପି 31,437 ଓ କଂଗ୍ରେସ 821 ଭୋଟରେ ପଛରେ ରହିଛି। ବାଲାଟ ଭୋଟ ଗଣତି ପରେ ଚାଲିଛି ଇଭିଏମ୍ କାଉଣ୍ଟିଂ। ମୋଟ 14ଟି ଟେବୁଲରେ 18 ରାଉଣ୍ଡରେ ହେବ ଗଣତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନର ଚାଲିଛି ଭୋଟ ଗଣତି। ବେଙ୍ଗାଲୁରୁ ସମେତ ସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏଯାଏଁ ବିଜେପି ଆଗରେ ଥିବା ସୂଚନା। 36ଟି କେନ୍ଦ୍ରରେ ଭୋଟ ଗଣତି ହେଉଛି। ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମାଇଙ୍କ ସ୍ପଷ୍ଟ ଆକଳନ, ବିଜେପିକୁ ମିଳିବ ସଂଖ୍ୟାଗରିଷ୍ଠତା। ସକାଳ 8ରୁ ଆରମ୍ଭ ହୋଇଛି ଭୋଟ ଗଣତି। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ଭାବନା। ବାଚସ୍ପତି ବିକ୍ରମ ଆରୁଖ, ମନ୍ତ୍ରୀ ସମୀର ଦାସ ଓ ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା ପରେ ରାଜ୍ୟ ରାଜନୀତିରେ ଆଲୋଡ଼ନ। ବ୍ୟକ୍ତିଗତ କାରଣରୁ ପଦ ଛାଡ଼ିଥିବା କହିଲେ ବିକ୍ରମ ଆରୁଖ। ସମୀର ଓ ଶ୍ରୀକାନ୍ତ କହିଲେ, ସଂଗଠନ ପାଇଁ ଛାଡ଼ିଲେ ମନ୍ତ୍ରୀ ପଦ। ଗଞ୍ଜାମକୁ ସଜାଡ଼ିବାକୁ ବିକ୍ରମଙ୍କୁ ମିଳିପାରେ ମନ୍ତ୍ରୀ ପଦ। 14 ତାରିଖରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ରାଜଧାନୀରେ ଆୟୋଜନ ହେବ ବିଶାଳ ଆଦିବାସୀ ସମାବେଶ। ସାମିଲ ହେବେ 30 ଜିଲ୍ଲାର ଆଦିବାସୀ। ଏସ୍ଡିସିରେ ଆଉ 14 ଜିଲ୍ଲାକୁ ସାମିଲ ନେଇ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀ କଲେ ସମାଲୋଚନା। ଆସନ୍ତା 15ରୁ ତାତିରୁ ନାହିଁ ନିସ୍ତାର। ରାଜ୍ୟରେ ଅନୁଭୂତ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା କିଛି ସ୍ଥାନରେ ପାର କରିପାରେ 45 ଡିଗ୍ରୀ। 4 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।